ଯାତ୍ରା ମହୋତ୍ସବ ଉଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାକଟିଆରେ ବାବାବାଲୁଙ୍କେଶ୍ୱର ଯାତ୍ରା କମିଟି ଦ୍ୱାରା 25, 26 ଓ 27ରେ 3 ଦିନ ଧରି ଶ୍ରୀମନ୍ଦିରରେ ଯାତ୍ରା ପାର୍ଟିଙ୍କ ଦ୍ୱାରା ଯାତ୍ରା କରାଯାଇଥିଲା। ଏହି ଯାତ୍ରା ଦେଖିବାକୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଏହି 3 ଦିନରେ ବହୁ ଯାତ୍ରା ପ୍ରେମୀଙ୍କ ଭିଡ଼ ଜମିଥିଲା। ବହୁ ଶାନ୍ତି ଶୃଙ୍ଖଳାରେ ଏହି ଯାତ୍ରା ବାବାବାଲୁଙ୍କେଶ୍ୱର କମିଟି ଦ୍ୱାରା ପରିଚାଳିତ କରାଯାଇଥିଲା।
ଆଜି ଆମେ ଏକ ଯାତ୍ରାର ମହୋତ୍ସବ, ଯେଉଁଟାକି ଯାତ୍ରା ଚାଲିଛି, ଆଜି ଯାତ୍ରା ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର କାକଟିଆ ବଜାରରେ। ଏଇ ବାବାବାଲୁଙ୍କେଶ୍ୱର କମିଟି ତରଫରୁ ଏଠାରେ ଯାତ୍ରା ଚାଲିଛି, ଆଜିଠାରୁ ଷ୍ଟାର୍ଟ ହେଇଛି ଏବଂ ଏଇ ଯାତ୍ରାର ନାଁ ହେଉଛି, ଯାତ୍ରା ପାର୍ଟିର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏଇ ଯାତ୍ରାରେ କ'ଣ କେମିତି ଚାଲିଛି, ଚାଲନ୍ତୁ ଅଡ଼ିଏନ୍ସ ମାନଙ୍କ ଠାରୁ ବୁଝିବା ଏବଂ ଏଠିକାର କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିବା କିପରି ଚାଲିଛି ଏଇ ଯାତ୍ରା।
ଆଶିଷ ବେହେରା।
ଆଚ୍ଛା, ଏଇ ଯାତ୍ରା ଯୋଉ ଦେଖୁଛନ୍ତି ଆପଣ, ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରା ବହୁତ ସୁନ୍ଦର, ବହୁତ ଭଲ ହେଉଛି ଯାତ୍ରା। ମୁଁ ବହୁତ ଦିନ ପରେ ଆସିଛି ଯାତ୍ରା ଦେଖିବା ପାଇଁ, ବହୁତ ଭଲ ହେଉଛି ଏଠି।
ଆଚ୍ଛା, ଆଜିକାଲି ଯୋଉ କମ୍ପ୍ଲେନ୍ ଆସୁଛି ଯେ ଯାତ୍ରାରେ ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି, ନଗ୍ନତା ରହୁଛି, ଏ ଯାତ୍ରାରେ ଆପଣ କ'ଣ ତାହା ଅନୁଭବ କଲେ, କେମିତି କ'ଣ ଅନୁଭବ କଲେ ରେକର୍ଡ ଡ୍ୟାନ୍ସରେ?
ନାଇଁ। ନାଇଁ, ରେକର୍ଡ ଡ୍ୟାନ୍ସ ସେମିତି କିଛି ନଗ୍ନତା ନାହିଁ। ଯାହା ସାଧାରଣ ଯେମିତି ଇଏ ମନୋରଞ୍ଜନ ଇଏ ସେମିତି କିଛି ନଗ୍ନତା ନାହିଁ ଏଥିରେ।
କାକଟିଆ ବଜାରରେ ଯେଉଁମାନେ ଦୋକାନ ବଜାର କରୁଛନ୍ତି, ସେମାନଙ୍କର ଡିସିପ୍ଲିନ୍ ଅଛି।
ଯାତ୍ରା ଦେଖିବାକୁ ଆସୁଛନ୍ତି, ଆ ବିଷୟରେ କ'ଣ କହିବେ?
କହିବି।
ଯାତ୍ରା ଯୋଉ ଦେଖିବାକୁ ଆସୁଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ?
ଏଠି 2 ବର୍ଷ ହେଲାଣି ଯାତ୍ରା ଦେଖିବାକୁ ଆସୁଛି। ପ୍ରଥମେ ଥିଲା ସ୍ୱର୍ଣ୍ଣ ମନ୍ଦିର, ସେ ଗୋଟେ ନୂଆ ପାର୍ଟି ତିଆରି କରିଛନ୍ତି, ତା ନାଁ ହେଉଛି ଅପେରା ଶ୍ରୀମନ୍ଦିର। ଖୁବ୍ ଭଲ ପାର୍ଟି, ଦେଖିବାକୁ ସୁନ୍ଦର ଲାଗୁଛି ଆଉ ମନୋରଞ୍ଜନ ହେଉଛି।
ଆପଣ ଏ ଯାତ୍ରା ଦେଖିବାକୁ କେତେ ଭଲ ପାଆନ୍ତି?
ମୁଁ ଯାତ୍ରା ଦେଖିବାକୁ ଭାରି ଭଲ ପାଏ। ମୋର ଦେହ ଅସୁସ୍ଥ ଥିବାରୁ ମୁଁ ବେଶୀ ଆଉ ଯାତ୍ରା ଦେଖିପାରୁନାହିଁ।
କୁମାର ମଲ୍ଲିକ, ଚାନ୍ଦୋଳ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଯାତ୍ରା କମିଟି ହେଇଛି, ଏ ଯାତ୍ରା କମିଟିର ନାଁ କ'ଣ?
ବାବାବାଲୁଙ୍କେଶ୍ୱରୀ ଯାତ୍ରା କମିଟି, କାକଟିଆ ଚାନ୍ଦୋଳ।
ଏଇ ଯାତ୍ରା ବିଷୟରେ କ'ଣ କହିବେ? ଏଇ ଯୋଉ
ନିଶ୍ଚିତ ଭାବେ ବାବାବାଲୁଙ୍କେଶ୍ୱରୀ ଯାତ୍ରା କମିଟି ସମସ୍ତ ସଭ୍ୟ ଏବଂ ମ୍ୟାନେଜମେଣ୍ଟ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ଏ ଅଞ୍ଚଳରେ ଯାତ୍ରା କଳାକୁ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ଖୁସିର କଥା। ଆଉ ନିଶ୍ଚିତ ଭାବେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଆମ ଏ ଅଞ୍ଚଳ ଲୋକ ଖୁବ୍ କମ୍ ମୂଲ୍ୟରେ ଟିକେଟରେ ଏଇ ସୁଯୋଗ ପାଉଛନ୍ତି, ଏ କଥା।
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି। ଆଜିର ଏଇ ଯାତ୍ରା ଯେଉଁ ଚାଲିଛି, ଯାତ୍ରା ମହଲରେ ଗୁଜବ ଉଠିଛି ଯେ ବହୁତ ଏଇ ଯେଉଁ ରେକର୍ଡ ଡ୍ୟାନ୍ସ ପ୍ରଥମେ ହୁଏ, ବହୁତ ନଗ୍ନତାର ସହିତ ରେକର୍ଡ ଡ୍ୟାନ୍ସ କରନ୍ତି, ୟା ପାଇଁ ମଧ୍ୟ ବହୁତ ଜାଗାରେ କମ୍ପ୍ଲେନ୍ ହେଇଛି ଆଉ ସ୍ତ୍ରୀ ଲୋକମାନେ ଦେଖିପାରନ୍ତିନି। ଆପଣଙ୍କର ଏଇ ଯେଉଁ ଯାତ୍ରା କମିଟି ହେଇଛି, ଏଠାରେ ଏହାର କ'ଣ କେମିତି ହେଇଛି, ଏ ବିଷୟରେ କ'ଣ
ଏ ଭୁଲ କଥା। ଆମେ ବି ଯାତ୍ରା ଦେଖୁଥିଲୁ ବସିକି ଷ୍ଟେଜ୍ ପାଖରେ। ସେଭଳି କଥା, ସେଭଳି ନଗ୍ନତା ଆମେ ତ ଦେଖିପାରୁନାହୁଁ। ଏ କଥା ବିଭିନ୍ନ ନିନ୍ଦୁକ ଯେ ନିନ୍ଦା କରିବା କଥା କହିବେ, ସେମାନେ ଯାତ୍ରା ଯେଉଁ ଦର୍ଶକ ସେ କଥା କେବେ କହିବେନି। ଆମେ ତ ସେୟା ଦେଖୁନାହୁଁ। କେଉଁଠି କ'ଣ ହେଇପାରେ, ସେ କଥା ହେଇପାରେ, କିନ୍ତୁ ଏଠି ସେମିତି ନାହିଁ।
ନାଇଁ, ଅନେକ ଅନେକ ଜାଗାରେ ମଧ୍ୟ କୋଶ୍ଚିନ୍ ଅଛି। ଆପଣ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ବହୁତ ଆପଣଙ୍କର ରାଣୀ ପଣ୍ଡା ଭଳିଆ ଆର୍ଟିଷ୍ଟ ବା ସେ ନହେଲେ ମଧ୍ୟ ଅନ୍ୟ ଆର୍ଟିଷ୍ଟ ମାନେ ଏଇ ଯେଉଁ ଷ୍ଟେଜ୍ ଉପରେ ଏମିତି ଡ୍ୟାନ୍ସ କରନ୍ତି, ଯେଉଁଟାକି ଫ୍ୟାମିଲି ଧରି ଦେଖିବା ବହୁତ ଅସମ୍ଭବ ହେଇଯାଏ। କିନ୍ତୁ ଏଠି ତାର କିଛି ଦେଖାଯାଉଛି କି ନା ନାହିଁ?
ନା, ସେମିତି କିଛି ଏଠି ନାହିଁ। ଆଉ ସେ ସମୟର ପରିବର୍ତ୍ତନ ହେଉଛି, ଲୋକମାନେ ସମସ୍ତେ ରେକ୍ଟିଫାଇ ହେଇଗଲେଣି, ସେସବୁ କଥା ପାଇଁ ଧ୍ୟାନ ଦେଉନାହାନ୍ତି, ଆଉ ସେ କଥା ଗୁରୁତ୍ୱ ନାହିଁ।
ବାବୁଦାସ ଚାନ୍ଦଳ।
ଆପଣ ଏଇ ଯେଉଁ ଯାତ୍ରା କମିଟି ହେଇଛି, ଆପଣଙ୍କର ଯାତ୍ରା କମିଟିର ନାଁ କ'ଣ ଆଉ ଏ ବିଷୟରେ ଆମକୁ କ'ଣ କହିବେ?
ବାବାବାଲୁଙ୍କେଶ୍ୱର ଯାତ୍ରା କମିଟି, କାକଟିଆ ଚାନ୍ଦୋଳ, କେନ୍ଦ୍ରାପଡ଼ା। ଏ ଦୀର୍ଘ 39 ବର୍ଷର ଅନୁଷ୍ଠାନ। ବହୁତ ଦୁଃଖ କଷ୍ଟେ ଆମେ ଏଇଟାକୁ ଗୋଟେ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ବୋଲି ଭାବି ନେଇଛୁ। ଯାହା ବି ହେଉ, ସବୁ ଶାନ୍ତି ଶୃଙ୍ଖଳା ସହ ପ୍ରଭୁଙ୍କ ଦୟାରୁ ଆଜି 39 ବର୍ଷରେ ପଦାର୍ପଣ। ଆଉ ଏ ଯେଉଁ ଆଜି ଯାତ୍ରା ହେଉଛି, ଅପେରା ସବୁ ଶ୍ରୀ ଶିରୋମଣି ଅପେରା ଶ୍ରୀମନ୍ଦିର, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ଯିଏକି ଆମର ଏଇ ମାଟିର ପୁଅ, ତାଙ୍କର ଅବଦାନ ଏଥିରେ ମଧ୍ୟ କିଛି କମ୍ ନୁହେଁ। ତାଙ୍କର ଆଶୀର୍ବାଦରୁ ଆମର ଅନୁଷ୍ଠାନ ଚାଲିଛି, ଚାଲିବ ମଧ୍ୟ ଆଗାମୀ ଦିନରେ। ପୁଣି ଜୁନ୍ 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ସ୍ୱପ୍ନର ମହଲ।
ସ୍ୱପ୍ନମହଲ ଏଇଠି ପୁଣି ପରିବେଷଣ କରିବ, ଲୋକମାନେ ଦେଖିବାକୁ ସୁଯୋଗ ଲାଭ କରିବେ। ଇଏ ହେଉଛି ଏକ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ। ଏଠି ଆମେ ଜାଣୁ।
ଟାଇମ୍ସ ଅନ୍ ଓଡ଼ିଆରୁ ଅଶୋକ କୁମାର ମିଶ୍ର, କାକଟିଆ ବଜାର।